ରାଜ୍ୟରେ ଟିକାକରଣକୁ ନେଇ ଯେତିକି ଖୁସି ସେତିକି ଚିନ୍ତା। 8ଟି ଜିଲ୍ଲାର ପ୍ରଦର୍ଶନ ନୁହେଁ ଉତ୍ସାହଜନକ। ପ୍ରଥମ ପର୍ଯ୍ୟାୟ ଟିକାକରଣ ଡେଡ୍ଲାଇନ୍ ଫେବୃଆରୀ 10 ତାରିଖକୁ ସ୍ଥିର କରାଯାଇଛି। ସେ ଭିତରୁ 3 ଦିନ ପଲ୍ସ ପୋଲିଓ ପାଇଁ ବନ୍ଦ ରହିବ। ତେଣୁ ଧାର୍ଯ୍ୟ ଲକ୍ଷ୍ୟ କିଭଳି ପୂରଣ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ତାଗିଦ କରିଦେଇଛି ସ୍ୱାସ୍ଥ୍ୟ ବିଭାଗ।
ପ୍ରଥମ ପର୍ଯ୍ୟାୟ ଟିକା ଡେଡ୍ଲାଇନ୍କୁ 11 ଦିନ। ଆହୁରି ଲକ୍ଷେରୁ ଅଧିକ ଲୋକଙ୍କୁ ଦିଆଯିବ ଟିକା। 8ଟି ଜିଲ୍ଲାରେ ଟିକାକରଣ ହାରକୁ ନେଇ ଚିନ୍ତା। ଚିନ୍ତାରେ ପଡ଼ିଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏହି 8ଟି ଜିଲ୍ଲାରେ ଟିକାକରଣ ଅଗ୍ରଗତିକୁ ନେଇ ସନ୍ତୁଷ୍ଟ ନୁହେଁ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନଙ୍କୁ କରାଯାଇଛି ତାଗିଦ। ନୟାଗଡ଼ ଜିଲ୍ଲାରେ ଅଧିକାଂଶ ସରକାରୀ ହସ୍ପିଟାଲର ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ଟିକା ନେଇସାରିଛନ୍ତି, କିନ୍ତୁ ଘରୋଇ ନର୍ସିଂହୋମ ଓ ପଞ୍ଚାୟତରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ ଦେଖାଉନାହାନ୍ତି ଆଗ୍ରହ। ଜିଲ୍ଲାପାଳ କହିଛନ୍ତି, କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ୍ ପଡ଼ିବେ ନାହିଁ। ଏଥିପାଇଁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସେହିପରି ଖୋର୍ଦ୍ଧାରେ ଟିକାକରଣ ହାର ମାତ୍ର 62% ରହିଛି। ସିଡିଏମ୍ଓ କହିଛନ୍ତି, ଜିଲ୍ଲାରେ ଅନେକ ସ୍ୱାସ୍ଥ୍ୟକର୍ମୀ ଉପଲବ୍ଧ ହେଉନାହାନ୍ତି। ତାଛଡ଼ା ରେଳ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ କାମ କରୁଥିବାରୁ ଟିକା ନେବାରୁ ବଞ୍ଚିତ ହେଉଛନ୍ତି। ପଞ୍ଜୀକୃତ 5535 ଜଣଙ୍କ ମଧ୍ୟରୁ 3100 ଟିକା ନେଇସାରିଛନ୍ତି।
ସବୁ ଆମର ଯେତେ ହେଲ୍ଥ ୱାର୍କର୍ସ ଅଛନ୍ତି, ସମସ୍ତଙ୍କୁ ଟିକାକରଣ ଦେବାର ଅଛି। ୟା ପାଇଁ ଆମର ସବୁ ସେଡ୍ୟୁଲିଂ ହେଇଯାଇଛି। ସୋ ଆଜ୍ ପର୍ ସେଡ୍ୟୁଲ୍ ଆମେ 10th ପୂର୍ବରୁ, ଯଥେଷ୍ଟ ସମୟ ପୂର୍ବରୁ ଆମେ ସମସ୍ତଙ୍କର 100% କମ୍ପ୍ଲିଟ୍ କରିଦେବୁ। ତାର ଟୋଟାଲ ମାଇକ୍ରୋ ପ୍ଲାନିଂ ବି ହେଇସାରିଛି।
ଆମର ହସ୍ପିଟାଲରେ ସମସ୍ତେ, ପ୍ରାୟ ସମସ୍ତେ ନେଇଯାଇଛନ୍ତି। ଆମର ହସ୍ପିଟାଲ କ୍ୟାମ୍ପସରେ ଯେତିକି ଷ୍ଟାଫ୍, ସବୁ କର୍ମଚାରୀ ସମସ୍ତେ ନେଇସାରିଲେଣି। ହସ୍ପିଟାଲ ଭିତରେ ଯଦି ଆସିଥାନ୍ତେ ସମସ୍ତେ ଆୱାର, ଯେହେତୁ ବାହାର ଲୋକ ଅଛନ୍ତି ଆମର ପ୍ରାଇଭେଟ୍ ଇଏ ସାଙ୍ଗରେ, ପ୍ରାଇଭେଟ୍ ନର୍ସିଂ ହୋମର କେତେ ଷ୍ଟାଫ୍ ଅଛନ୍ତି, କେତେ ସବୁ ଅଲଗା ଅଲଗା ଇଏରେ, ସେଥିପାଇଁ ଆମ ଟାର୍ଗେଟଟା ଅଧିକା ଥିଲା। ସେଥିପାଇଁ 100% ହେଇପାରୁନି।
ସମ୍ବଲପୁର ଜିଲ୍ଲାରେ ମଧ୍ୟ ଟିକାକରଣ ହାର ଉତ୍ସାହଜନକ ନୁହେଁ। ମାତ୍ର 62% ଟିକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ 5ଟି ସିଏଚ୍ସିରେ ଟିକାକରଣ ଚାଲିଛି। ପ୍ରଥମେ ମେଡିକାଲ ଓ ପାରାମେଡିକାଲ ଷ୍ଟାଫଙ୍କୁ ଟିକା ଦିଆଯାଉଛି। ଖୁବ୍ ଶୀଘ୍ର 100% ଲକ୍ଷ୍ୟ ହାସଲ କରାଯିବ ବୋଲି କହିଛନ୍ତି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ।
ପ୍ରଥମ ପର୍ଯ୍ୟାୟରେ ଆମ 5ଟା ସିଏସ୍ସିରେ 5ଟା ଜାଗାରେ ଟିକାକରଣ ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ସବୁ ପର୍ଯ୍ୟାୟକ୍ରମେ ସମସ୍ତ ସିଏସ୍ସିରେ ଏବେ ଟିକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା କିଛି ହେଇନାହିଁ।
ଫେବୃଆରୀ 10ରେ ପ୍ରଥମ ପର୍ଯ୍ୟାୟ ଡୋଜ୍ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ କରାଯିବ। ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପାଇଁ ରବିବାରରୁ ମଙ୍ଗଳବାର ଯାଏଁ ବନ୍ଦ ରହିବ ଟିକାକରଣ। ନୟାଗଡ଼ରୁ ନବକିଶୋର ମିଶ୍ର, ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।